କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମୋ ସେବା କେନ୍ଦ୍ର ପରିଚାଳକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଉପଜିଲ୍ଲାପାଳ ଶ୍ରୀ ଗରିବ ଦୀପଙ୍କୁ ପ୍ରଦାନ କରିଥିଲେ। ପ୍ରମୁଖ ଦାବିଗୁଡ଼ିକ ହେଲା, ପ୍ରତି ପଞ୍ଚାୟତ ସ୍ତରରେ ମୋ ସେବା କେନ୍ଦ୍ର ଖୋଲିବା, ମୋ ସେବା କେନ୍ଦ୍ର ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାଗା ଦେବା, ନିୟମିତ ସରକାରଙ୍କର ଜନହିତକାରୀ ଯୋଜନା ସେବା କେନ୍ଦ୍ର ମାଧ୍ୟମରେ କରାଇବା, ସରକାରଙ୍କ ପକ୍ଷରୁ ପଞ୍ଚାୟତ ସ୍ତରରେ ସିଏସ୍ଓ ପ୍ଲସ୍ ଖୋଲିବା ଦ୍ୱାରା ସେବା କେନ୍ଦ୍ର କର୍ମଚାରୀଙ୍କର ଭବିଷ୍ୟତ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବା ପ୍ରମୁଖ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାରଙ୍କର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପତ୍ର ସଂଖ୍ୟା 11833, ତାରିଖ 29/6/2022 ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତ ସେବା କେନ୍ଦ୍ର ଖୋଲିବା ନିର୍ଦ୍ଦେଶନାମା ଥିଲା। ଏହାକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ କଳାହାଣ୍ଡିଙ୍କ ପତ୍ର ସଂଖ୍ୟା 1331, ତାରିଖ 15/4/2023 ବିଡିଓ ମାନଙ୍କୁ ନିର୍ଦ୍ଦେଶନାମା ଥିବା କାର୍ଯ୍ୟକାରୀ ନହେବା ଫଳରେ ସେବା କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସଂଘ ପକ୍ଷରୁ ସଞ୍ଜୟ କୁମାର ସରାଫ, ଆଶିଷ ପାଣିଗ୍ରାହୀ, ଦେବେନ୍ଦ୍ର ଗୋପାଳ, ବୃନ୍ଦାବନ ଭୋଇ, ଭୈରବ ସାହୁ ଓ ରମେଶ ଗୋପାଳ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.